ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ 16 ସୋମବାର ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି କି? ଆପଣ କିପରି କରିବେ ଜାଣିପାରୁନାହାନ୍ତି? ତେଣୁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି। ଆଜି ମୁଁ ଏହି ଭିଡ଼ିଓରେ ଆଗକୁ କହିବି 16 ସୋମବାର ବ୍ରତରେ କିପରି ଆପଣ ସଂକଳ୍ପ ନେବେ, ପୂଜା ବିଧି, ନିୟମ ଏବଂ କ'ଣ ଖାଇବେ ଆଉ କ'ଣ କରିବେ ନାହିଁ ଏହି ଦିନରେ, ବ୍ରତ ବିଷୟରେ ସବୁ କଥା ଏବଂ ତା ସହିତ ଉଦ୍ୟାପନ ବିଷୟରେ ମଧ୍ୟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ ମହାଦେବଙ୍କ କୃପାର ସହିତ ଆରମ୍ଭ କରିବା ତାଙ୍କର ନାଁ ନେଇକି। ହର ହର ମହାଦେବ। ବ୍ରତର ପୂଜାବିଧି ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି 16 ସୋମବାର ବ୍ରତ ଆପଣ କେବେଠୁ ଆରମ୍ଭ କରିବେ। ଆପଣ ଯେକୌଣସି ମାସରେ ଏହି 16 ସୋମବାର ଓଷା ଆରମ୍ଭ କରିପାରିବେ, ଯାହାକି ସ୍କନ୍ଦ ପୁରାଣ ଅନୁସାରେ ମୁଁ କହୁଛି। ଏବଂ ଖାଲି ଆପଣଙ୍କୁ ଦେଖିବାର ଅଛି ଶୁକ୍ଳପକ୍ଷ ସୋମବାର ହେଇଥିବା ଦରକାର। ଯେକୌଣସି ଆପଣ ମାସରେ ଷ୍ଟାର୍ଟ କରନ୍ତୁ, କିନ୍ତୁ ଶୁକ୍ଳପକ୍ଷରେ ଆପଣ ସୋମବାର ଦିନ ଆରମ୍ଭ କରିବେ ଓଷା। ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟର ମାସ ହୋଇଥିବାରୁ ଏହି ମାସରେ ସମସ୍ତେ ପ୍ରାୟ ପୂଜା ଆରମ୍ଭ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଆମେ କିପରି ଏହି ପୂଜା କରିବା। ପ୍ରଥମେ ତ ମୁଁ ମନ୍ଦିରରେ ପୂଜା କରିବା କଥା କହୁଛି। ତେଣୁ ଦେଖନ୍ତୁ, ସକାଳୁ ଉଠିକି ଆପଣ ସ୍ନାନ କରିବେ। ସ୍ନାନ କରିବା ପୂର୍ବରୁ ଘର ଦ୍ୱାର ଭଲ ଭାବରେ ପୋଛି ଦେଇଥିବେ ଏବଂ ସ୍ନାନ କରିସାରିଲା ପରେ ଗୋଟେ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ଯାହାକି ଧଳା ରଙ୍ଗର ହେଇଥାଉ କିମ୍ବା ଲାଇଟ୍ କଲର୍ କିଛି ବି, କିମ୍ବା ଆପଣ ନୀଳ ରଙ୍ଗର ସେଦିନ ପିନ୍ଧିବେ। ଯଦି ବିବାହିତ ନାରୀ ଅଛନ୍ତି, ତାହେଲେ ନୀଳ ଚୁଡ଼ି ଏସବୁ ଧାରଣ କରିବେ, ମାନେ ଭଲରେ ସିଙ୍ଗାର କରିକି ଆପଣ ଯିବେ ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଆପଣଙ୍କର ଘରର ଠାକୁର, ସୂର୍ଯ୍ୟଙ୍କୁ ପୂଜା ଏବଂ ମା ବୃନ୍ଦାବତୀଙ୍କ ପୂଜା ସାରିକି ଆପଣ ମନ୍ଦିରକୁ ଯିବେ। ଆପଣ ଯେଉଁ ସମୟରେ ଯିବେ, ଧରି ନିଅନ୍ତୁ 9ଟା ବେଳେ ଯାଉଛନ୍ତି, ତ ପ୍ରତି ସୋମବାର ଆପଣ ସେହିପରି ଭାବେ ସେହି ସମୟରେ ହିଁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ସେତେବେଳେ ଆପଣ ପଞ୍ଚାମୃତ ନେବେ, ଗଙ୍ଗାଜଳ ନେବେ, ତା ସହିତ ବେଲପତ୍ର, ଫୁଲ। ଫୁଲରେ ଆପଣ ଦୁଦୁରା ଫୁଲ, ଅରଖ ଫୁଲ, ଧଳା ମନ୍ଦାର ଫୁଲ ଏହିସବୁ ନେଇକି ଆପଣ ମନ୍ଦିର ଯିବେ। ତା ସହିତ କର୍ପୂର ମଧ୍ୟ ନେଇଥିବେ, ଦୀପ ନେଇଥିବେ, ଧୂପ ନେଇଥିବେ। ଯେମିତି ମନ୍ଦିର ଯାଆନ୍ତି ସବୁ ଜିନିଷ ନେଇକି, ସେହିପରି ଭାବେ ମନ୍ଦିର ନେଇକି ଯିବେ। ଆଉ ଯେଉଁମାନେ ଝିଅମାନେ କରୁଛନ୍ତି କିମ୍ବା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଏହି ଓଷା କରୁଛନ୍ତି, ତାହେଲେ କିଛି ନାହିଁ, ଆପଣ ଖାଲି ପାଣି, ଜଳ ଏବଂ ବେଲପତ୍ର ନେଇକି ମଧ୍ୟ ଆପଣ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଗଲା ପରେ ପ୍ରଥମେ ଆପଣ ସଂକଳ୍ପ ନେବେ। ଯିଏ ନନା ବସିଥିବେ ତାଙ୍କୁ କହିବେ ସଂକଳ୍ପ, ସିଏ କରେଇଦେବେ, ନହେଲେ ଆପଣ ନିଜେ ମଧ୍ୟ ନେଇପାରିବେ। ଆପଣଙ୍କ ଡାହାଣ ହାତରେ ଫୁଲ, ଅକ୍ଷତ, ଜଳ ବା ଗଙ୍ଗା ଜଳ, ତା ସହିତ ବେଲପତ୍ର, ଗୋଟେ ଟଙ୍କିକିଆ କଏନ୍ଟେ ରଖିକି ଆପଣ ଆପଣଙ୍କର ମନସ୍କାମନା ଯାହା, ଯେଉଁଥିପାଇଁ ଆପଣ ଏଇ ବ୍ରତଟି ଆରମ୍ଭ କରୁଛନ୍ତି, ସେହି ବିଷୟରେ ଭଗବାନଙ୍କୁ କହିକି ଆପଣ ଭଗବାନଙ୍କ ପାଦ ପାଖରେ ଅର୍ପଣ କରିଦେବେ ବା ଶିବଲିଙ୍ଗ ପାଖରେ ଆପଣ ଅର୍ପଣ କରିଦେବେ। ଯଦି ଏଇସବୁ ଜିନିଷ ବି ନ ନେଉଛନ୍ତି, କେବଳ ଅକ୍ଷତ, ଫୁଲ ଏବଂ ଜଳରେ ମଧ୍ୟ ଆପଣ ସଂକଳ୍ପ କରିପାରିବେ। ଆପଣ ପ୍ରଥମେ ଯେଉଁଠି ସଂକଳ୍ପ, ଯେଉଁ ଶିବ ମନ୍ଦିର ସଂକଳ୍ପ କରିଛନ୍ତି, ଉଦ୍ୟାପନ ମଧ୍ୟ ଆପଣ ସେହି ଶିବ ମନ୍ଦିରରେ ହିଁ ଉଦ୍ୟାପନ କରିବେ। ଆଉ ମଝିରେ ଯେଉଁ ସୋମବାର ଗୁଡ଼ିକ ରହିଲା, ଆପଣ ଯଦି ଅନ୍ୟ କେଉଁ ଜାଗାରେ ଅଛନ୍ତି, ତେବେ ଅନ୍ୟ ଜାଗାରେ ଯେଉଁ ଶିବ ମନ୍ଦିର ଥିବ, ଆପଣ ସେଠିକି ଯାଇକି ମନ୍ଦିର ଦର୍ଶନ କରିକି ଫୁଲ ନେଇକି ଆପଣ ଯେମିତି ଯାଉଛନ୍ତି, ଜଳାଭିଷେକ କରୁଛନ୍ତି, ପାଣି ନେଇକି ଆପଣ ସେମିତି କରିପାରିବେ। କିନ୍ତୁ ପ୍ରଥମ ଯେଉଁଠି ଆପଣ ଆରମ୍ଭ କରିଥିବେ, ସେଇଠି ହିଁ ଶେଷ କରିବେ। ସଂକଳ୍ପ କରିସାରିବା ପରେ ଆପଣ ଶିବଲିଙ୍ଗରେ ଜଳାଭିଷେକ କରିବେ। ଜଳରେ ଆପଣ ଅଗୁରୁ ହଉ କିମ୍ବା ଗଙ୍ଗା ଜଳ ମିଶାଇକି ଜଳାଭିଷେକ କରିପାରିବେ। ତାପରେ ଆପଣ ପଞ୍ଚାମୃତ ଅଭିଷେକ କରିବେ। ପଞ୍ଚାମୃତରେ ଯେମିତିକି ହେଲା ଘିଅ, ଦହି, ମହୁ, ଗୁଡ଼, ତା ସହିତ କ୍ଷୀର, ପାଞ୍ଚଟି ଦ୍ରବ୍ୟକୁ ମିଶାଇକି ପଞ୍ଚାମୃତ ପ୍ରସ୍ତୁତ କରିକି ଆପଣ ଭଗବାନଙ୍କୁ ଅର୍ପଣ ମାନେ ଅଭିଷେକ କରାନ୍ତୁ। ତାପରେ ଶୁଦ୍ଧ ଜଳରେ ଅଭିଷେକ କଲା ପରେ ଚନ୍ଦନ, ଫୁଲ ଏବଂ ବେଲପତ୍ର। ବେଲପତ୍ର ସବୁବେଳେ ମାନେ ଓଲଟା ରଖିବେ ଏବଂ ବେଲପତ୍ରରେ ଆପଣ ଚନ୍ଦନ ଲଗାଇଥିବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ପ୍ରଥମ ସୋମବାର ଯଦି ପାଞ୍ଚଟି ବେଲପତ୍ର ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସବୁ ସୋମବାର ଆପଣ ସେଇ ପାଞ୍ଚଟି ହିଁ ବେଲପତ୍ର ଅର୍ପଣ କରନ୍ତୁ। ସେହିଭଳି ଫଳ ମଧ୍ୟ ତିନି ପ୍ରକାର ଫଳ ଆପଣ ନେଇପାରିବେ, ନଡ଼ିଆ, କଦଳୀ ଆଉ ସେଉ, କିମ୍ବା ଆପଣ ଯାହା ବି ଆପଣଙ୍କ ପାଖରେ ସୁବିଧା ହେଉଛି ସେମିତି କିଛି ନେଇକି ଯାଆନ୍ତୁ। ସେଇଠି ମନ୍ଦିରରେ ଭଗବାନଙ୍କ ସାମ୍ନାରେ ବସିକି ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କର ସମୟ ଅଭାବ ଅଛି, ତେବେ ଆପଣ ସେଠି 11 ଥର କିମ୍ବା 21 ଥର ମଧ୍ୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ଆପଣ 16 ସୋମବାର ବ୍ରତ କଥା ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ନିଶ୍ଚିନ୍ତ ଏହି କାମଟି ଆପଣ କରିବେ। ତାପରେ କର୍ପୂର ଆରତି କରିକି ଆପଣ ନମସ୍କାର କରିକି କ୍ଷମା ପ୍ରାର୍ଥନା କରିକି ଆପଣ ପ୍ରସାଦ ଗ୍ରହଣ କରନ୍ତୁ। କ୍ଷମା ପ୍ରାର୍ଥନାର ମନ୍ତ୍ର ମଧ୍ୟ ଅଛି। ମନ୍ତ୍ର ଆପଣ ଚାହିଁଲେ କହିପାରିବେ, ନ ଯଦି ମନ୍ତ୍ର ନ କହୁଛନ୍ତି ବି ଆପଣ ଏମିତି ଠାକୁରଙ୍କୁ ହାତ ଯୋଡ଼ିକି କ୍ଷମା କରିଦେବେ ବୋଲି ଆପଣ କହିପାରିବେ କି ମୋ ଦ୍ୱାରା ଯାହା ଭୁଲ ହେଇଥିବ ମୋତେ କ୍ଷମା କରିବେ ବୋଲି ମଧ୍ୟ ଆପଣ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିପାରିବେ। ଆଚ୍ଛା, ଏହି ବ୍ରତରେ ଆପଣ କ'ଣ ଖାଇପାରିବେ? ଏହି ବ୍ରତରେ ଆପଣ ଫଳ, କ୍ଷୀର, ଦହି, ଶାଗୁ, ଡ୍ରାଏ ଫ୍ରୁଟ୍ସ ଏସବୁ ଜିନିଷ ଆପଣ ଖାଇପାରିବେ। ଏବଂ ଏବେ ଜାଣିବା ଆମେ କେତେ ଥର ଖାଇ ହେବ ଏହି ବ୍ରତରେ। ଦେଖନ୍ତୁ, ଏହା ଆପଣଙ୍କର ସାମର୍ଥ୍ୟ ଏବଂ ପରମ୍ପରା ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ। ତେଣୁ ଆପଣ ନିର୍ଜଳା ଉପବାସ କରିପାରିବେ, ମାନେ ଫଳ ଖାଇବେନି କିମ୍ବା ପାଣି ପିଇବେନି, ନିର୍ଜଳା ପୁରା ଉପବାସ ଆପଣ କରିପାରିବେ। ଆଉ ଫଳାହାର ଉପବାସ କରିପାରିବେ, ମାନେ ଆପଣ ଦିନସାରା ଫଳ ହେଲା, କ୍ଷୀର, ଦହି ଏଇସବୁ ଜିନିଷ ଆପଣ ଗ୍ରହଣ କରିପାରିବେ। ତା ସହିତ ଯଦି ଏକାଭୁକ୍ତ ବ୍ରତ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ମନ୍ଦିରରେ କିମ୍ବା ଘରେ ଯଦି ପୂଜା କରୁଛନ୍ତି, ପୂଜା ସରିବା ପରେ ଅନ୍ନ ଖାଇବେ। ଅନ୍ନ ଖାଇ ମାନେ ଦିନରେ ଯାହା ଅନ୍ନ ଡାଲମା ହେଲା କି କ'ଣ ଖାଇଦେଲେ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଯାହା ଖାଇଥିବେ, ମାନେ ଫଳ ବି ସନ୍ଧ୍ୟା ହେବା ପରେ ଆଉ କିଛି ଖାଇବେନି। ଖାଲି କ୍ଷୀର ପିଇବେ ଯଦି ପିଇପାରିବେ, ନହେଲେ ଆଉ କିଛି ବି ଖାଇବେନି ସନ୍ଧ୍ୟା ପରେ। ଯଦି ସନ୍ଧ୍ୟା ସମୟରେ ଆପଣ ମନ୍ଦିର ଯାଇପାରିବେ ଦର୍ଶନ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଯାଆନ୍ତୁ। ଯଦି ଯାଇପାରୁନାହାନ୍ତି, ତେବେ ଭଗବାନଙ୍କ ପାଖରେ ଗୋଟେ ଦୀପଟେ ଆପଣ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଜାଳନ୍ତୁ। ଏବେ ଚାଲନ୍ତୁ ଜାଣିବା କି ଯଦି ଏହି ବ୍ରତ କରୁଛନ୍ତି ମାନେ ଝିଅମାନେ, ତ ମାସିକ ଧର୍ମ ତ ନିଶ୍ଚିନ୍ତ ଆସିବ ତା ମଝିରେ। ତେବେ ସେହି ବ୍ରତଟି କ'ଣ କରିବା, କିପରି କରିବା ସେହିଦିନ, ଆଉ ତାହା ଗଣନା ହେବ କି ନାହିଁ ସେହି 16 ସୋମବାର ବ୍ରତରେ, ସେଇ ବିଷୟରେ ଚାଲନ୍ତୁ ଏବେ ଜାଣିବା। ଏହି ବ୍ରତ ମଝିରେ ଋତୁସ୍ରାବ ହେଲେ ଘରେ ମା ହୁଅନ୍ତୁ କି ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କି ଆପଣ ଭଉଣୀ, କାହା ହାତରେ ବି ଆପଣ ଭୋଗ ପଠେଇଦେବେ। ଏବଂ ଯେଉଁପରି ଭାବରେ ଆପଣ ପୂଜା ବ୍ରତ ନିୟମ ମାନୁଥିଲେ, ଯେମିତି ଖାଉଛନ୍ତି, ଯେମିତି ଭଗବାନଙ୍କ ନାମ କରୁଛନ୍ତି, 108 ଥର ଜପ କରୁଛନ୍ତି, ସେଇଭଳି ସେଇ ଯେମିତି ଆପଣ ସବୁ ସୋମବାର କରୁଛନ୍ତି ସେଇଟା ଆପଣ କରିବେ। ଆଉ ସେଇଦିନ ମଧ୍ୟ ଗଣାଯିବ ଆପଣଙ୍କର ବ୍ରତରେ, ଖଣ୍ଡିତ କରିବା କଥା ନୁହେଁ। ତ ଆପଣ ଘରେ କାହା ହାତରେ ପ୍ରସାଦ କରିବା ପାଇଁ ପଠେଇଦେବେ, ଆଉ ଘରେ ଆପଣ ଯେମିତି ପୂଜା ବିଧି କରନ୍ତି, ମାନେ ମାନନ୍ତି ଯେଉଁଭଳି ଭାବରେ, ସେମିତି ଆପଣ ରହିବେ। ପୂଜା କେବଳ ସେଇ ସମୟରେ ବନ୍ଦ ହେବ ଯେତେବେଳେ ଆପଣଙ୍କର କିଛି ଛୁତିକିଆ ହେଇଛି କି ମୂର୍ତ୍ତିକିଆ ହେଇଛି, ସେଇ ସମୟରେ ହିଁ କେବଳ ପୂଜା ବନ୍ଦ ହେବ। ନହେଲେ ଏଥିରେ ଆପଣଙ୍କର ଏହିପରି ପ୍ରକାର ଆପଣ ନିଶ୍ଚିନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଉଦ୍ୟାପନ ବିଷୟରେ, କେମିତି ଏଇ ପୂଜା ଉଦ୍ୟାପନ କରିବେ। ଆପଣ 17ତମ ସୋମବାର, ମାନେ 16 ସୋମବାର ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ସେହି ଦିନ ଉଦ୍ୟାପନ କରାଯାଏନି। ଆପଣ 16ଟା ସୋମବାର କରିବେ, ତା ପରର ଯେଉଁ ସୋମବାର ଆସିବ 17 ନମ୍ବର ସୋମବାରଟି, ସେହି ସୋମବାର ଦିନ ଆପଣ ଶିବ ପୂଜା କରିବେ। ସେହିଦିନ ଆପଣ କ୍ଷୀରି କିମ୍ବା ମିଠା ମନ୍ଦିରକୁ ଭୋଗ କରିବା ପାଇଁ ନେଇଯାଇଥିବେ, ଟିକେ ଅଧିକା ଆମାଉଣ୍ଟର ନେବେ, କାରଣ ସେଠି ଆପଣ ପ୍ରସାଦ ଯେପରି ଆପଣ ବାଣ୍ଟି ପାରିବେ, ବୁଝିଲେ। ସେହିଦିନ ହୋମ ମଧ୍ୟ କରାଯାଏ। ହୋମ ଯଦି କରୁଛନ୍ତି ବହୁତ ଭଲ କଥା, ନହେଲେ ଆପଣ ଜଳାଭିଷେକ ମଧ୍ୟ ସେଦିନ କରିପାରିବେ। ଆଉ ଯଦି ଯେଉଁ ଝିଅମାନେ କରୁଛନ୍ତି, ଆଉ ହଷ୍ଟେଲରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନେ ଶ୍ରଦ୍ଧାର ସହ ଯାଇକି ଉଦ୍ୟାପନ କରିପାରିବେ। ସାମର୍ଥ୍ୟ ଅନୁସାରେ ଦାନ ଏବଂ ଅନ୍ନଦାନ କରନ୍ତୁ। କୁହାଯାଏ କି 16ଟି ବ୍ରାହ୍ମଣଙ୍କୁ ଏହି ଦିନ ଅନ୍ନଦାନ କରାଯାଇଥାଏ, କିନ୍ତୁ ଯଦି ଆପଣ ଚାହିଁବେ ଗୋଟେ ବ୍ରାହ୍ମଣକୁ ମଧ୍ୟ ଆପଣ ସେହିଦିନ ଖାଇବାକୁ ଦେଇପାରିବେ ଏବଂ କିଛି ଦାନ ମଧ୍ୟ କରିପାରିବେ। ଏହି ଦିନ କ'ଣ କରିବେ ନାହିଁ? ଏହି ଦିନ ଆମିଷ, ମଦ୍ୟପାନ, ପିଆଜ ରସୁଣ ଆଦି ଖାଇବେ ନାହିଁ ଏବଂ ମିଛ କଥା, ରାଗ ଓ ବିବାଦରୁ ଦୂରରେ ରୁହନ୍ତୁ। ଧ୍ୟାନ ଦିଅନ୍ତୁ, ଭିନ୍ନ ଅଞ୍ଚଳରେ ଓ ପରିବାରରେ ବ୍ରତର ନିୟମ କିଛି ଭିନ୍ନ ହୋଇପାରେ। ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଥାଏ, ତାହେଲେ କଠୋର ଉପବାସ ଆପଣ କରନ୍ତୁ ନାହିଁ। ଫଳ ଆହାର କରିକି କିମ୍ବା ଏକାଭୁକ୍ତ ଆପଣ ବ୍ରତ କରିପାରିବେ। ମୁଁ ମଧ୍ୟ ଏହି ଆସନ୍ତା 3 ତାରିଖ ଯେଉଁ ସୋମବାର ପଡ଼ୁଛି, ସେଇ ସୋମବାରଠୁ ଆରମ୍ଭ କରିବା ପାଇଁ ଯାଉଛି 16 ସୋମବାର ବ୍ରତ। ମୁଁ କିପରି କରୁଛି 16 ସୋମବାର ବ୍ରତ, ତା ଉପରେ ବି ମଧ୍ୟ ଭିଡ଼ିଓ ଆଣିବି, ପୂଜା ଯେଉଁଦିନ କରିବି। ତେଣୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ।
ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖେ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ ଏବଂ ଏହିଭଳି ଆଧ୍ୟାତ୍ମିକ ବିଷୟବସ୍ତୁ ବିଷୟରେ ଦେଖିବା ପାଇଁ କିମ୍ବା ପୂଜା ବ୍ରତ ବିଧି ବିଷୟ ଜାଣିବା ପାଇଁ ଏହି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଏହି ବିଷୟବସ୍ତୁ ଉପରେ କିଛି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।